ରଖୁଛି ସାର୍, ମୋ ଡ୍ୟୁଟି ଟାଇମ୍ ହେଲାଣି, ମୁଁ ଯାଉଛି।
କ'ଣ ହେଲା ଡିସିଏମ୍ ସାର୍, ଆପଣ ଏମିତି ନିସ୍ତେଜ ହେଇଗଲେ ଯେ?
ବାବା, ରମଲା ପଟ୍ଟନାୟକ ଦେଶ ପାଇଁ କିଛି ଭଲ କାମ କରିବା ପାଇଁ ଯାଉଛନ୍ତି।
ମାନେ?
ରମଲା ପଟ୍ଟନାୟକ ମିଡ଼ିଆ ଆଗରେ ଆମ ଅପରାଧୀ ଡାଏରୀର ପର୍ଦ୍ଦାଫାଶ କରିବ। ରାଘବ, ଏବେ ଆମେ କ'ଣ କରିବା? ଆରେ ଆମେ ତ ପୁରା ଫସିଗଲେ।
ମରଣ କାଳରେ ବିପରୀତ ବୁଦ୍ଧି।
ସାବାସ ଇନ୍ସପେକ୍ଟର ରଙ୍ଗିଲା, ସାବାସ। ତମେ ପୋଲିସ କଷ୍ଟଡିରେ ଥାଇ ବି ପୋଲିସକୁ ସପୋର୍ଟ କରିଛ। ଏସବୁ କେବଳ ଏସ୍ପି ନୀଳିମାଙ୍କ ପାଇଁ ସମ୍ଭବ ହୋଇଛି।
Thank you sir, thank you very much.
ତମେ ବ୍ୟସ୍ତ ହୁଅନି ରଙ୍ଗିଲା, ମୁଁ ତମ ବିଷୟରେ ହାୟର ଅଥରିଟିଙ୍କୁ ଜଣେଇବି, ସେମାନଙ୍କୁ ରିକ୍ୱେଷ୍ଟ ବି କରିବି, ସେମାନେ ତମ କେସ୍ ନେଇ ଚିନ୍ତା କରିବେ।
ସାର୍, ଏସ୍ପି ମ୍ୟାଡ଼ାମଙ୍କର ଫୋନ୍ ଆସିଥିଲା। ମ୍ୟାଡ଼ାମ ରଙ୍ଗିଲା ସାର୍ଙ୍କୁ ହସ୍ପିଟାଲକୁ ଡାକିଛନ୍ତି।
କ'ଣ ହେଲା? ପୋଲିସ ଭାଉଜ ମେତେ ହସ୍ପିଟାଲକୁ ଡାକିଛନ୍ତି, ହେଲେ କାହିଁକି?
ହଁ ସାର୍, ଆପଣଙ୍କୁ ଜଲ୍ଦି ଯାଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
କ'ଣ ପାଇଁ? କିଛି କାରଣ କହିଛନ୍ତି କି?
ନାଇଁ ସାର୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଦେଇଛନ୍ତି।
Good news?
ରଙ୍ଗିଲା ସାର୍ଙ୍କର ଝିଅ ଯେଉଁଠି ଅଛି ପତା ମିଳିଯାଇଛି। ସେଠିକୁ ଅବିନାଶ ସାର୍, କମଲ ସାର୍ ବି ଯାଇଛନ୍ତି।
ତମେ ସତ କହୁଛ? ମୋ ରିୟା, ମୋ ଝିଅ କୋଉଠି ଅଛି?
ସେ ବିଷୟରେ ତ କିଛି କହିନାହାନ୍ତି, ହେଲେ ଏତିକି କହିଛନ୍ତି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଝିଅ ଘରକୁ ଫେରିଆସିବ।
ଯଦି ସେମିତି ହୁଏ ତାହେଲେ ମୁଁ ବେଶୀ ଖୁସି ହେବି। ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ଅପେକ୍ଷା ମୁଁ ମୋ ଝିଅକୁ ସେ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କରିବି। ମୋ ଝିଅ ଠିକଠାକ ମୋ ପାଖକୁ ଫେରିଆସୁ, ମୋର ଆଉ କିଛି ବି ଦରକାର ନାହିଁ। ହେ ଭଗବାନ, କେମିତି କ'ଣ କରିବି? ମୋ ଝିଅକୁ ମୋ ପାଖକୁ ଫେରେଇ ଦିଅ, ମୋ ପାଖକୁ ଫେରେଇ ଦିଅ।
ଧୈର୍ଯ୍ୟ ଧର ରଙ୍ଗିଲା, ଧୈର୍ଯ୍ୟ ଧର। ଧୈର୍ଯ୍ୟର ଫଳ ସବୁବେଳେ ମିଠା ହୁଏ। ନୀଳିମା ଖବର ଦେଇଛନ୍ତି ମାନେ ତମେ ହସ୍ପିଟାଲ ଯିବା ପାଇଁ ରେଡ଼ି ହେଇଯାଅ, ବାକି କଥା ମୁଁ ବୁଝିବି।